ଦଶହରା। ମା ଦୁର୍ଗାଙ୍କ ସହ ମହାଲକ୍ଷ୍ମୀଙ୍କ ବିସର୍ଜନ ପରେ ପାଳନ ହୋଇଛି ଭସାଣି ଯାତ୍ରା। ଘଣ୍ଟବାଜା, ହୁଳହୁଳି, ହରିବୋଲରେ ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ। ଦଶହରାରେ ମା ଦୁର୍ଗାଙ୍କ ପୂଜା କରାଯାଉଥିବା ବେଳେ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗ୍ରାମରେ ପୂଜା ପାଆନ୍ତି ମହାଲକ୍ଷ୍ମୀ। ସପ୍ତମୀ ଦିନ କଳସୀ ବୁଡ଼ା ହୋଇ ପୂଜା ଆରମ୍ଭ ହୁଏ ଏବଂ 3 ଦିନ ଧରି ଏହି ପୂଜା ଚଣ୍ଡୀପାଠ ହୋଇ ଚାଲିଥାଏ। କାହିଁ କେତେ ପିଢ଼ି ବେଳୁ ଏହି ପୂଜାଟି ହୋଇଆସୁଛି, ତାହା ବର୍ଣ୍ଣନା କରିହେବ ନାହିଁ। ମହାଲକ୍ଷ୍ମୀଙ୍କ ସହିତ ପୂଜା ପାଆନ୍ତି ଶ୍ରୀ ଗଣେଶ ଓ କାର୍ତ୍ତିକ। ନିଆରା ଢଙ୍ଗରେ ପ୍ରତିବର୍ଷ ଏହି ଦଶହରାରେ ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ସ୍ୱର୍ଗତ ଚୌଧୁରୀ କୁଳମଣି ଦାସଙ୍କ ବଂଶଧରମାନେ ଏହି ପୂଜାଟି କରିଆସୁଛନ୍ତି। ଦଶହରାରେ ମହାଲକ୍ଷ୍ମୀଙ୍କ ଆଗମନକୁ ଯେପରି ଶୁଭ ଭାବି ଚୌଧୁରୀ ପୁତ୍ରମାନଙ୍କ ସହ ଗାଁ ଲୋକମାନେ ମଧ୍ୟ ଖୁବ୍ ଆନନ୍ଦରେ ପାଳନ କରନ୍ତି ଲକ୍ଷ୍ମୀ ପୂଜା। ଶେଷରେ ଦଶହରା ଦିନ କଳସ ବିସର୍ଜନ ପରେ ଘଣ୍ଟବାଜା ତାଳରେ ମେଳଣ ପଡ଼ିଆରେ ବିଜେ ହୁଅନ୍ତି ମା ଦୁର୍ଗାଙ୍କ ସହ ମହାଲକ୍ଷ୍ମୀ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ଡୁମାଡ଼ି ଟିଭି।